ଜଷ୍ଟ ଏବେ ପୂଜା ସାରିକି ଆସିଲି। ଆଉ ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ ପୂଜା କରିଛି ବୋଲି। ମାନେ ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଭାବୁଥିବେ ଆମର ଭିଡ଼ିଓ ପାଇଁ ଏମିତି କିଛି ପୂଜାରେ ସଜାସଜି ହେଉଛି। ଆମର ସବୁବେଳେ ଏମିତି ଠାକୁରଙ୍କୁ ସଜା ହୁଏ, କାହିଁକିନା ଫୁଲର ତ ଦେଖିଥିବେ ବାଡ଼ିରେ ଅଭାବ ନାହିଁ। ଆଉ ଦେଖନ୍ତୁ, ସବୁ ପ୍ରକାର ଫୁଲ, ସବୁ ଠାକୁରଙ୍କ ମନ ମୁତାବକ ଫୁଲ। ଯେମିତି ଜଣେ ଭଉଣୀ ଆମକୁ କମେଣ୍ଟ କରିଥିଲେ, ସବୁ ପ୍ରକାର ଫୁଲ ସେମିତି ଆମ ବାଡ଼ିରେ ଆଭେଲେବୁଲ୍ ଅଛି। ଆଜି ମୋତେ ମାନେ ବହୁତ ସୁନ୍ଦର ଲାଗିଲା ବୋଲି ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଆମର ତାରିଣୀ ମା, ଏଇଠି ଆମର ଲକ୍ଷ୍ମୀ ମା ପୂଜା ପାଆନ୍ତି। ଦେଖିଲେ ତ ଆମ ଠାକୁର ଘର, ବହୁତ ସାରା ଭିଡ଼ିଓରେ ବି ଦେଖିଥିବେ ଆପଣମାନେ। ଆଜି ଆକ୍ଚୁଆଲି ବହୁତ ସାରା କାମ ଅଛି, କାହିଁକିନା ଆଜି ଆମର ଘରକୁ ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି ଆଉ ସେଥିପାଇଁ ବହୁତ ସାରା କାମ। ଏବେ ଜଷ୍ଟ ମୋର ପୂଜା ସରିଲା, ପାଖାପାଖି 8:30 ହେଇଗଲାଣି ପୂଜା ସରୁ ସରୁ। ମାଆଙ୍କ ଦେହ ବି ସେମିତିରେ ଭଲ ନାହିଁ ଆଉ ଇଏ ବି ଟିକେ ବାହାରକୁ ଯାଇଛନ୍ତି ଆଉ ମୁଁ ଚାଲିଲି ମୋର କାମ କରିବାକୁ। ଆଉ ଦେଖନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଘରକୁ ଆଜି କିଏ ଆସିବ, କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ଆମ ରୋଷେଇ ଘରେ ଆଜି ଆଉ ଥରେ ନୂଆ ଲୋକ ପୁଣି ଧସେଇ ପଶିଛନ୍ତି। କ'ଣ ଆଜି କ'ଣ ଚାଲିଛି?
ଆଜି ଚମ୍ପାରନ୍ ଷ୍ଟାଇଲର ମଟନଟା ହେଇଥାନ୍ତା, କିନ୍ତୁ ଫସର ଫାଟିଗଲା।
ବଢ଼ିଆ ତ ଦେଖାଯାଉଛି ଆଉ।
ଚମ୍ପାରନ୍ ଷ୍ଟାଇଲର ମଟନ।
ଆଉ ଏଇଠି ମୋ ପାଇଁ ହେଉଛି ଚିଙ୍ଗୁଡ଼ି। ସେଇଟା ଚିଙ୍ଗୁଡ଼ିଟା କିଏ କରିବ?
ମୁଁ କରିବି। ସେଟା ତ ଅଧା କରିସାରିଲିଣି, ଆଉ ପୁଣି ତମେ କାହିଁ ଆଉ ନା?
ମୁଁ କାହିଁ ନା ନେବି?
ଆଉ ଚମ୍ପାରନ୍ ଷ୍ଟାଇଲର ମଟନଟା ଭଲ ହେଇଥାନ୍ତା। ସେ ହାଣ୍ଡିଟା ତ ଯୋଉ ମାଉସୀ ଆଣିଥିଲି, ସେଟା ତ କ'ଣ ପାଣିରେ ମିଳେଇଗଲା, ହେଲାନି। ତମର କ'ଣ ସେ ଘୋରା ଘୋରି ଚାଲିଛି କି କ'ଣ ଇଏ ଚାଲିବ?
ଆମର ଘୋରା ଘୋରି ଚାଲିଛି, ଖଟା ଟିକେ ହବ, ଟମାଟୋ, ଫ୍ରୁଟ୍ସ ତ କିଛି ଆମର ଟିକେ ଅଙ୍ଗୁର ପଡ଼ିଥାନ୍ତା ଏଥିରେ। ଅଙ୍ଗୁରଟା କୋଉଠି ପାଇଲିନି, ତ ସେଥିପାଇଁ ଆଉ ତରତରରେ ଖାଲି ଆପେଲ ପକେଇବି ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇବି। ଆଉ ଟମାଟୋ ମୋର କଟା ହେଇକି ଥୁଆ ହେଇଛି। ମୋର ଆଜି ଟିକେ ଖଟା।
କିଏ ଆସିଛନ୍ତି ଆଜି?
ଖାଇଲା ବେଳେ କହିବି କିଏ ଆସିଛନ୍ତି ଘରକୁ, କିଏ ଆସିଛନ୍ତି। କ'ଣ ତମ ଶ୍ୱଶୁର ଘର ଲୋକ ଆସିଛନ୍ତି ଜଣା ପଡୁଛି କି? ଚିଙ୍ଗୁଡ଼ି ଦଉନ, ବଡ଼ ବଡ଼ ପିସ୍ ଦଉନ। ଏଇଟା ଦଉନ। ହା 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 ହା, ଓହୋ ହୋ। ହଉ, ଦେଖନ୍ତୁ, ଆମର ତ ଏଇଠି ମଟନଟା ଚାଲିଛି ରୋଷେଇ। ଆଉ ମଟନ ଯିଏ କରୁଛନ୍ତି ତାଙ୍କର ଦେଖନ୍ତୁ କେଉଁ ପରିମାଣରେ ଝାଳ ବୋହୁଛି। ଆମକୁ ଡର ଲାଗୁଛି ଆମ ମଟନଟା କାହିଁ ଲୁଣିଆ ହେଇଯିବନି ତ।
गजब बेइज्जती है।
ସାବଧାନ। ଆଉ ଯଦି ମଟନ ଲୁଣିଆ ହେଲା ସବୁ
ଆଡ଼େ କରୁଛନ୍ତି, ମୁଁ ସେ ସିଧା ଚିମିନିଟା ରହୁଛି।
ହଉ, ଦେଖାଯାଉ। ହାପି, ତମେ କହିବ ମଟନଟା ଲୁଣିଆ ହବ କି କ'ଣ ହେଲା। ଯଦି ମଟନ ଲୁଣିଆ ହେଇଛି, ସେ ଦୋଷ ଭାଇଙ୍କର। କିନ୍ତୁ ମଟନଟା କିନ୍ତୁ ବଢ଼ିଆ ଦେଖାଯାଉଛି। ମଟନଟା ପୁରା ଅଲଗା ପ୍ରକାର ଦେଖାଯାଉଛି।
ଏ କଷା ଜଷ୍ଟ ହେଇଛି ଆଉ।
ସେଇ ତ, ତମ କଷା ଏତେ ସୁନ୍ଦର ଦେଖାଯାଉଛି ମଟନର, ମାନେ ମଟନଟା ହବ କେମିତି ଆଉ ବଢ଼ିଆ ଦେଖାଯାଉଛି। କରୁଛନ୍ତି।
ଏମିତି ଏମିତି କରିକି ଖାଲି।
ନା ନାହିଁ କହିଲ?
ନା।
ସମସ୍ତେ ଦେଖିପାରୁଛ ନା ନାହିଁ? ଆଉ ବଡ଼ ବାପା କୁଆଡ଼େ ଯାଉଛ? କିଏ? ହଁ, ତମେ ପୁଣି ଗୋଟେ, ଆମେ ପୁଣି ମନେ ରଖିବୁ ନା ନାହିଁ କହିଲ?
ସେଠି କହିଲା।
ନା କ'ଣ ମା?
ଥାଳିରେ ଦେବିନି ମାଙ୍କୁ ସେତିକି।
ସେଇଟା ତ ଆମେ କରିବୁ, ସେଇଟା ଆମେ ମୌକା ଛାଡ଼ିବୁନୁ। ଆଉ ଗୋଟେ
କହିଲା, ମମି ଦେଖିବୁ ତୋ ଝିଅ
ମା ଅନେଇଲେ ଟିକେ।
ତୋ ଛୁଆ ଛାଡ଼ିବ, ତୁ ତାକୁ ଖାଲି ରାତି ପାଇଲେ ଦେଖିବୁ ଆଉ।
ହେଲା, ଆଉ ସିପି ତ ଆସିଲାନି, ଭିଡ଼ିଓଟା ଦେଖିକି ଏନ୍ଜୟ କରିବ ସେ। ଆଉ ଆସିଥିଲା, ଆସିଥାନ୍ତା ଟିକେ।
ହେଇଗଲା, ଚିଙ୍ଗୁଡ଼ିଟା ହେଇଗଲା।
ହଁ, ଚିଙ୍ଗୁଡ଼ିଟା ବଢ଼ିଆ ହେଇଗଲା। ଟିକେ ଧନିଆ ପତ୍ର ଟିକେ ମାରିଦେବା। ଆଉ ତମ ମଟନ୍ କେତେ ବାଟ ଗଲା?
ଅଲମୋଷ୍ଟ ହେଇଗଲାଣି।
ହଁ, ହେଲା, ମସ୍ତ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ପୁରା। ଆଉ ଆଜି ଗୋଟେ ଫାଇନାଲି ଗୋଟେ କାମ କରିଦେଲେ ଏତେ ଟାଇମ୍ ପରେ ଆସିକି ଆଉ।
ଗୀତ ପଡ଼ିବ।
ସନ୍ତୁଳାରେ ଖାଲି ଛୁଙ୍କ।
ଛୁଙ୍କ ମରା ହବ।
ଏଠି ବନାଅ ଟିକେ ସେ ସମୟ। ଏଟା କ'ଣ ମୁଁ ରୋଷେଇ କଲି, ଲାଷ୍ଟକୁ ତମ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟଟା ଦେଲ, ମସଲାଟା?
ହଁ, ଏଇଟା କମ୍ପ୍ଲିଟଲି ପୁରା ସିକ୍ରେଟ୍। ଆଉ ଦେଖାଯାଉ କେମିତି କ'ଣ ହେଉଛି।
କିଛି ତାର ଗନ୍ଧ ନାହିଁ, ଯୋଉ ଇଏଟା ତେଜପତ୍ରର।
ଏଇଟା କିନ୍ତୁ ଶୁଖିଗଲା ପରେ ବାସ୍ନା ହେଉଛି।
ଶୁଖିଲା ପରେ ବାସ୍ନାଟା ହେଉଛି। କିନ୍ତୁ ସେଇଟାକୁ ବିଜୁ ବିଜୁ ଆଉ କାଇଁ ଲମ୍ବା ଟିକେ ହେଲାନି।
ଫିମେଲ କ'ଣ ବେଶୀ ଲମ୍ବା ହେଉଛନ୍ତି?
ବୁଝିଲେ ବିଜୁ, ଚିହ୍ନି ପାରୁଛୁ?
ଚଢ଼ିବ, ଗେଲା ହବ ଖାଲି।
ଚିହ୍ନି ପାରୁଛୁ ବିଜୁ? ଆମ ମୋର ଯୋଉଟା ଅଛି ନା, ଯୋଉ ଲାବ୍ରାଡୋର, ସିଏ ତ ପୁରା ଖୋଲା ସବୁବେଳେ।
ସାଡୁ।
ସିଏ ପୁରା ଘରେ ଆମେ ଯୋଉଠି
ଦେଖିବା ମୋ ଏତେ ପରିଶ୍ରମର ଫଳ କ'ଣ ହେଇଛି। ୱାଓ, ବଢ଼ିଆ କରିଛି ତ ମୁଁ। ସତରେ ଭଲ ହେଇନି?
ହଁ, ଧନିଆ।
ସିଝିଛି ତ? ସିଝେଇଥିବ ମତେ ଲାଗୁଛି।
ଧନିଆ।
ଟିକେ ଇଏ କରିଦେଲ।
ଗୋଳେଇ ଦେବି।
ଗୋଳେଇ ଦେଲା ଟିକେ।
ଟିକେ ଦାଅ, ଟିକେ।
ଏଟା କ'ଣ ପକଉଛ?
ଡାଲଚିନି ପାଉଡର ଟିକେ ପକେଇବା। ଡାଲଚିନି ପାଉଡର ଟିକେ।
ଏଟା ମତେ ଦେଲନି, ମୁଁ ପକେଇଥାନ୍ତି।
ଆମେ ଜାଣିଲୁ, ଜାଣିଲୁ, ତମ ରେସିପି, ତମର ଇଏ, ତମେ ବନେଇଛ, ତମେ ବନେଇଛ।
ନହେଲେ ତମେ କହିଦେବ ପୁଣି ମୁଁ ଡାଲଚିନି ପକେଇଥିଲି। ବଢ଼ିଆ ଦେଖାଯାଉଛି ନା? ଟିକେ ଝୋଳ ବେଶୀ ହେଇଗଲା କି?
ନା, ଠିକ୍ ଅଛି।
ସିଝିଛି, ଟେଣ୍ଡର ମିଟ୍ ହେଇଯାଇଛି ତ ପୁରା।
ଟେଣ୍ଡର ମିଟ୍ ହେଇଛି କି ନାହିଁ ଆମେ ଟିକେ ଚେକ୍ କରିଦେବା।
ସିଝିଯାଇଛି ନା ପୁରା? ହଁ, ସିଝିଛି। ସିଝିଛି, ସିଝିଛି। ମଟନ୍ ରେଡ଼ି, ମୋ ମଟନ୍ ରେଡ଼ି, ଜ୍ୱାଇଁ ପୁଅ ମଟନ୍।
No, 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 no.
କେମିତି ହେଇଛି? କେମିତି ହେଇଛି ଟିକେ କୁହ। ଆଁ ନା, ପଚାରୁଛି, ମଟନଟା କେମିତି ହେଇଛି କହିଲ?
ମଟନ୍ ଭଲ ହେଇଛି।
ତା ଦେହରେ ଗୋଟେ ମୋର ସିକ୍ରେଟ୍ ମସଲା ପଡ଼ିଛି ତ, ସେଥିପାଇଁ ପଚାରିଲି। କିନ୍ତୁ ମୁଁ ବନେଇନି ବା। ଲୁଲା, ତତେ ଭଲ ଲାଗୁଛି? ଗରମ ତମକୁ ଭଲ ଲାଗୁଛି?
1000 ହେଲେ ହଁ, ମତେ ଭଲ ହେଇଛି।
ହେଁ।
1700 କେତେ ହେଇଯିବା ତ ବଢ଼ିଆ ହେଇଯିବ ସେ। ମୋ ଜ୍ୱାଇଁ କରିଛ ନା ତୁ କରିଛୁ?
ସିଏ ମଟନ୍ କରିଛନ୍ତି, ଆଉ ସବୁ ମୁଁ କରିଛି। ମାଙ୍କର ତ ଏଇଠି ସାଧା ରୋଗୀ ଖାଦ୍ୟ, ଆଉ ସାଧା ସନ୍ତୁଳା।
ରୋଗୀ ଶାନ୍ତି ଖାଦ୍ୟ କାହିଁ? ଦେହ ଭଲ ଥିଲା କେତେ ନାଚିଥାନ୍ତେ, କୁଦିଥାନ୍ତ। ଆଉ ଥାଉ ଥାଉ ଥାଉ, ଆଉ ଦରକାର ନାହିଁ।
କୋଉ ଆମ୍ବ? ଦଶହରୀ ନହେଲେ ଉତ୍ତରପ୍ରଦେଶର। ଭଲ ହେଇନି ଏଥରକ? ଆମର ଏଥର ଏତେ ହେଇନଥିଲା। ସିଏ ନାଇଁ, ହଁ, ସେ ବା ଦିଏ ମା ବାନ୍ଧିଛନ୍ତି ତ ଗୋଟେ ଇଏରେ, ବାପା ବାନ୍ଧିଛନ୍ତି ବୋଧେ। ହଁ।
ଜାଗାରେ ବାନ୍ଧିଦେଲେ ସେ ଚିହ୍ନିକି ରହିବ, ନହେଲେ ସେ ଡାଳ ଖସିବ। ତଥାପି ତିନିଟାଙ୍କ ଡାଳ ଗୋଟେ ଜାଗାରେ ବନା। ମୋର ସେମିତି ସବୁଥରେ ଗଛରେ ଗିରା ଦିଆହେଇଛି। ହଁ, ସେ ଗୋଟାଏ ଜାଗାରେ ବାନ୍ଧିକି ଟିକେ ଟେକିଦେଲେ ବଢ଼ିଆ ହେବ।
ଏଇଥରକ ହେଇଛି ବା କେତେ
ପର୍ଟିକୁଲାର ଗୋଟେ ଡାଳରେ ହେଇଛି। ସେ ସବୁ ଡାଳ ଯୋଉ ମାଲଦାର ହଉଛି, ମାଲଦାରେ ସବୁ ଗଛରେ ବାଉଁଶ ଦିଆ ଗିରା ଦିଆ।
କୋଉ ମାଲଦାରେ?
ହଁ।
ଓହୋ।
ଏଇଟା କି ଗଛ?
ଏଇଟା କି ଗଛ?
ରୁଦ୍ରାକ୍ଷ କହିକି ତ ସେ ଦେଇଥିଲା।
ରକ୍ତଚନ୍ଦନ ଗୋଟେ ଅଛି।
ହାପି ମତେ କହିଲେ।
କହିଲେ ରକ୍ତ ଚନ୍ଦନ ଦେଖିବା ଆସ, ଗୋଟେ ଜାଗାରେ ରକ୍ତ ବାହାରୁଛି। କଣ ହବ ଶୁଣିଲେ?
କାଇଁ ହେବା, ସେ ଅଛି, କ୍ଷୀର ବାହାରୁଛି, ଖାଇବା ଖାଉଛି। ସେ ପତ୍ର ଝଡ଼ା ଦେବ।
ଗୋଟା ଇଏରେ ପତ୍ର ଥିଲା ଖାଲି। ବଢିଆ ଦେଖାଯାଉଛି। ଇଏ କିନ୍ତୁ ବରାବର ହେଲେ ହେଇନି।
ସେ ଖରାରେ।
ହଁ।
ବହୁତ ଦିନ ପର୍ଯ୍ୟନ୍ତ ରହେ ନାହିଁ ଆମ୍ବ।
ଏଇ ଦେଖୁନ, କେମିତି ହଳଦିଆ ହଳଦିଆ ହେଇଛି।
ଏଟା କୋଉଠି, ଭୁବନେଶ୍ୱରରୁ ଆଣିଥିଲ?
ହଁ, କେତେ ବର୍ଷ ହେଲାଣି?
ହବ, ସେ ବର୍ଷ 2 ବର୍ଷ ଭିତରେ ଫଳିବ। ଏ ଆମର
ଏଇ ଯୋଉ ଆମ୍ବଟା ମିଠା ଥିବ ନା?
କୋଉଟା? ଏଇଟା ବହୁତ ମିଠା।
କଣ କହିଲେ, ଆମ୍ବ ନାଁ କଣ? ଦଶେରୀ।
ଦଶେରୀ ନହେଲେ
ଦଶେରୀ।
ହଁ, ଦଶେରୀ ପା ମୋର ଆମ ବାରିପଟରେ ନାହିଁ ଦଶେରୀ। ହଁ, ଦଶେରୀ ବହୁତ ମିଠା।
ହେଇଛି ତ, ଦେଖାଯାଉ ଏଥରକ।
ହେଇଛି ତ, ଆଉ
ଚାଲ, ହଁ, ଏଇଟା ଆଣି ଦଉନ ଆଗେ, ଏଇ ଛୋଟିଆଟି ହାତ ବଢେଇକି। ହଁ, ଆମେ କେତେ ଦିନ ହେଲା ଦେଖିଲୁଣୁ। ଏଇଟା ଏଠି ଆମ ନଗି ଥିଲା ବା କୋଉଠି ଗୋଟେ ଆଙ୍କୁଡ଼ିଟା। ବଡ଼ ପାଖେ ଚାଲ। ନା, ଦର ପାଚିଲା ହେଇଛି।
ଦର ବାଜିଲା ନା ପାଚି ଯାଇଛି?
ଦିଟା ଗଳି ପଡ଼ିଲା ଏକାଥରକେ। ନାଇସ୍ କ୍ୟାଚ୍। ଚାଲ। ହଁ, ଆଉ ଗୋଟେ କୋଉଠି ଗଲା ବା। ସେତେ ବାଟ ପଳେଇଲା। ହଁ, ସେ ସ୍ଥଳ ପଦ୍ମର ତ ଗଛ ଅଛି ଆଉ। ହଁ, ସେ ଗଛ। ହଁ, ହେଇ ଏମିତି ତ ହବ ଆଉ।
ହଁ, ଇଏ ଗୋଟେ କଲରର ଫୁଲ, ଆମ ଘରେ ଯୋଉଟା ଅଛି ସିଏ ଗୋଟେ କଲର।
ଏଠି ହଁ, ଏଟା ଖରାପ ହେଇଯାଇଛି।
ଏଟା ଖରାପ ହେଇଯାଇଛି।
ଆସୁନ, ଆସ।
କୋଉଠି ମୁଁ ପାଇଲିନି ତ।
ଏଇ ଗଛରେ କିଛି ସେଇଟା ଆମର ରଖା ହେଇଛି ଆଉ ସ୍ମୃତି।
ପବନ ହେଲା।
ଆଉ ଖୋଜ, ଏଇଠି ପିଜୁଳି ଥିବ। ବଡ ପିଜୁଳି ହଉଛି ବଡ ଆମର ସେ ଫାଷ୍ଟ ସେ ଅଗନରେ ହେଇଛି ଯୋଉଟା।
ନାଇଁ, ସେ କଷି, ସେଗୁଡ଼ା କଷି, ଗୋଟା କେଡ଼େ କେଡ଼େ ହବ।
ଇଏ ବେଶୀ ବଡ ନୁହଁ ବା?
ନାଇଁ, କଷିବା ଜଣା ପଡୁଛି।
ଆଉ ଏଇ ଆମ୍ବ ଚାଲ ଦେଖିକି ଆସ।
ହଁ, ଇଏ ଗୋଟେ ପ୍ରକାର, ଏଟା ହଉଛି ଦେଶୀ ଆମ୍ବ ମାନେ।
ଆଉ ଏଇଥିରୁ କ'ଣ କନକ୍ଲୁଜନରେ ପହଞ୍ଚିଲେ? ଏଇଟା ଡାଲଚିନି ଗଛ ନା ତେଜପତ୍ର ଗଛ?
ଏଇଟା ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି।
କନଫ୍ୟୁଜନ।
ନାଇଁ, ସେ ଜାଣିବ କେମିତି? ଏଇ ଯୋଉ ଡାଳଟା ନୁହଁ, ଏଇ ଡାଳରୁ ଖଣ୍ଡେ ଏମିତି ତା ଚୋପା ଛଡ଼େଇକିରି କାମୁଡ଼ିକି, ହଁ, ଶୁଖେଇକିରି ଦେଖିବ, ଯଦି ବାସିବ ତାହେଲେ ଡାଲଚିନି।
ଶୁଖେଇବ।
ତେଜପତ୍ର।
ତେଜ।
ଇଏ ଗୋଟା ଗଛ ଦେଖିବ, ଏ ପୁରା ଗଛଟାକୁ ମାରି ଦେଇଛି।
ତମେ ଯୋଉ ସପୁରୀ ଗଛ ଦେଇଥିଲ, ସେ ସପୁରୀ ଏଥର ହେଇଛି ଦେଖିଛ? ହଁ, ଇଏ ଦେଶୀ ଆମ୍ବ।
ହଁ, ଦେଖ, ଇଏ ଏମିତି ସବୁ ହେଇଛି। ଏ ଆମ୍ବଟା ଦେଖୁଛୁ?
ହଁ।
ଏ ଆମ୍ବ।
ଓ, ଯୋଉ ଫାଟି ଯାଇଛି।
ଫାଟି ଯାଇନି, ତା ଭିତରେ ପୋକ ପଶିଛି। ପଛ ପଟରୁ ପୋକ ପଶି ଯାଇଛି। ସେ ଯେମିତି କିଛି ଦିନ ପରେ ସେ ଗଳି ପଡ଼ିବ।
ଓହୋ।
ଏମିତିଆ ସବୁ ହଉଛି ଏ ବର୍ଷ।
ଏ କ'ଣ ପାଇଁ ହଉଛି?
ଏ ୱେଦର ପାଇଁ, ସେ ଫୁଲ ଏଇ ଯୋଉ କଣ ପୋକ ଗୁଡ଼ା। ନୂଆ ଗଛ ଇଏ।
ଏଥର ସେଇଠି ଯୋଉ ହେଇନି ଚାଳ ଘର ପାଖରେ ଯୋଉ ଗଛଟା, ସେଇଠି ସପୁରୀ ହୁଏ। ଏଥର ସେଠି ବି ସେଠି ଥରେ ବୋଧେ ହେଇଥିଲା, ଆଉ ଏଇଥରକ ଏଇଠି ଗୋଟାଏ ହେଇଛି ଗଛ। ଚାଲ, ସେ ଆଗରେ ସେଉ ଗଛ ଏଇଠି।
ଜାଗାଟା ମେଣ୍ଟେନ୍ କରିବା ପାଇଁ କଣ କମ?
ଏଇ ଦେଖ, ହଁ, ଏଇ ଲିଚୁ ଗଛ।
ଆଉ ଏଇଟା ସେଉ ଗଛ। ସେଉ ଗଛ ଟିକେ ଏଥର ଉଧେଇଛି।
ଏଇଟା ସେଉ ଗଛ। ତା ଚାରିପଟ କୋଡ଼ିକି ଟିକେ ଖତ ସାର ଦେଇଦେଲେ। ଏଟା ଆଳୁ ବାତରା ଏଠି ଏତେ ପଡ଼ିଛି।
କୋଉଟା?
ସେଗୁଡ଼ା କଣ ଗଛ ଯୋଉ ହେଇଛି?
ହଁ।
ଆଳୁ ଗଛ।
ହଁ, ଆଳୁ ତ ଏଇଠି ଲଗାନ୍ତି ଆଉ ଖାଏ ଆଉ।
ଏ ଗଛଟାକୁ ହାଣିଦେବା।
ନା, ଏଇଟା ବା ସିଏ ତ ମୁଁ ମାଗିଲି ଚେରି ଗଛ, ସିଏ ତ ଏଇ ଗଛ ଦେଲା ଚେରି ଗଛ କହିକି। ଏ ଗଛ ଖାଲି ଏମିତି ହଉଛି, କିନ୍ତୁ କିଛି ହଉନି। ଆମେ ନାଲି ପିଜୁଳି ଗଛ ବି ଗୋଟେ
ଗୋଟାଏ ଗଛ ଦେଇଥିଲା। ସେ ଗଛ 2 ବର୍ଷ ହେଲାଣି ଫଳୁଛି।
କେଡ଼େ କେଡ଼େ? ଓହୋ, ସେଇଥିରୁ ଆଣିବ ଆଉ।
ସିଏ ହଉଛି ଅଲଗା ପ୍ରକାର। ଆଉ ଗୋଟେ ଛୋଟ ପାପନ ଗଛ, ଏଡ଼ିକି ଏଡ଼ିକି ଗଛ ହେଇଥିବ।
ହଁ, ସେ ମାଗିଲେ ସେମାନେ ଦେବେ।
ସିଏ ଅମୃତଭଣ୍ଡା କାଇଁ? ଏଡ଼ିକି ଏଡ଼ିକି ଗଛ ହେଇଥିବ, ମୋଟା ଗଛ ହବ, ଫଳ ପୁରା ବୋଧେ।
ହଁ, ପତଳା ହେଇଯାଇଛନ୍ତି।
ଗରମ ହୁଏ। ସେଇଥିରେ ଆଣିବା। ସେ ଫୁଲ ଗଛ ଅଛି। ହଁ। ଅଳ୍ପ ହେଇଥିଲେ ସେ ପୋଖରୀରେ ମାଛ ମରିଯିବେ ସବୁ।
ମୁଁ ପାଣି, ବାପା ମା ତାଙ୍କର ଫଳ ପରିବା ଦଉଛନ୍ତି, ମୁଁ ଦଉଛି ପାଣି। ଆଉ ହାପି ଆମର ସବୁ ଫଳ ପରିବା।
ଗଛ ଜଣେ କରିଛି ମାନେ ମୋର ଟିକେ ଏପଟ ସେପଟ ହେଲା ମାନେ।
ବଡ଼ ମେ କଞ୍ଚା ଭଣ୍ଡା ନବ?
ନା ବା।
କଞ୍ଚା ଭଣ୍ଡା ଅଛି, ପାଚିଲା କହୁଥିଲ? ହଁ, ସେଇ ପାଚିଲା।
ପାଚିଲା ମୁଁ
ପୁକୁ ପାଚିଲା ଅମୃତଭଣ୍ଡା ଖାଉଛି।
ସେଇଆକୁ ସିଝେଇକି ଟିକେ ଦେଇଦେବ।
ହଁ, ସେ ଭଲ ଲାଗିବ, ବଢିଆ ମିଠାଟା ବି।
କଞ୍ଚା ଆମର ହଉଛି, ଏଇ ନିଅ ଗଛ।
ଚପଲ କାଇଁ? ଆଉ ଚପଲ କାଢିଦେ।
ଖେଳନା 160 ଟଙ୍କା ନେଲା। ଖେଳନା ହେଲେ କଣ ହେଲା, ଗୋଟେ ଖେଳନା ବାଗିଆ।
ପୁକୁ ପାଇଁ ଖେଳନା ଯାଇଛି। ଆଜ୍ଞା, ନିଅ, ପାଣି ବୋଟଲ ନିଅ ତମ ପାଇଁ।
ଦେ ଦେ ଦେ।
ରୁଲା ରୁଲା, ଯା ଘରକୁ ଯିବୁ ଯା।
ହଉ।
ହଉ, ରହିଲୁ।
Bye bye. ହଉ, ବାଏ ବାଏ ବାଏ।